ଶାନ୍ତି ଶୃଙ୍ଖଳାରେ ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ ତ୍ରୁଟି ଯୋଗୁଁ କିଛିଟା ସ୍ଥାନରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ବାଦ୍ ଦେଲେ ସବୁ ସ୍ଥାନରେ ନିର୍ବାଚନ ଶେଷ ହୋଇଥିବା କହିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଶେଷ କରି ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ନକ୍ସଲ ପ୍ରଭାବିତ ଜିଲ୍ଲା ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏସ୍ଓଜି, ଡିଭିଏଫ୍ ଏବଂ ଅର୍ଦ୍ଧସାମରିକ ବଳଙ୍କୁ ମୁତୟନ କରାଯାଇଥିଲା।
ଶାନ୍ତିପୂର୍ଣ୍ଣ ଆକାରରେ ମତଦାନ ହେଇଛି। କୋଉଠି କିଛି ଭାଇଲେଣ୍ଟ ଇନସିଡେଣ୍ଟ ହେବାର ରିପୋର୍ଟ ଆମ ପାଖରେ ନାହିଁ। ପୁରା ପିସଫୁଲ ଆକାରରେ ମତଦାନ ସାରିଛି। ଏହି ଫେଜ୍ରେ ମତଦାନ ପାଇଁ ପୁଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଥିରେ କେତେଗୁଡ଼ା ଅଞ୍ଚଳ ନକ୍ସଲ ଆଫେକ୍ଟେଡ୍ ମଧ୍ୟ ଥିଲେ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ସ୍ପେଶାଲି ସେ ଜିଲ୍ଲାରେ। ସେଥିରେ ଆମର CAPF ସହିତ SOG teams ଦ୍ୱାରା ସେ ଏରିଆଜରେ ରିଇନଫୋର୍ସମେଣ୍ଟ ଆମେ କରିଥିଲୁ।